ସବୁ ଜାଗାରେ ସମସ୍ୟା ରହିଛି ଆଉ ଏ ସମସ୍ୟାକୁ ତ କେହି, ଭାରତବର୍ଷରେ ଯେଉଁ ଅବସ୍ଥା ସେଠି ସମସ୍ୟାକୁ 100% କେହି ସଲ୍ଭ କରିପାରିବେନି ସମସ୍ୟାକୁ। ତ ତେଣୁ ସମସ୍ୟା ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟ, ମୋ ମତରେ ତ ଆପଣଙ୍କର ପୌର ନିର୍ବାଚନରେ ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ the day, ଯିଏ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଥାଏ, ତାର ପରଫର୍ମାନ୍ସ ରିଫ୍ଲେକ୍ଟ ହୁଏ ବହୁତ ପରିମାଣରେ। ତାର ନମୁନା ଆପଣ ଆଜି ଦେଖୁଛନ୍ତି, ତାର ଏକ୍ଜାମ୍ପଲ୍ ଯେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପରଫର୍ମ କରିଛି ଆଉ ଲୋକମାନଙ୍କ ପାଇଁ ଯେଉଁ ସବୁ ଷ୍ଟେପ୍ସ ନିଆହେଇଛି। ପର୍ଟିକୁଲାରଲି ଦେଖନ୍ତୁ, ତିନି ପ୍ରକାରର ଓଡ଼ିଶାରେ, ଓଡ଼ିଶା କୁହନ୍ତୁ ବା ଏଣ୍ଟାୟାର ଭାରତବର୍ଷରେ ତିନି ପ୍ରକାରର ଭୋଟର ଅଛନ୍ତି। ଗୋଟେ ହେଉଛନ୍ତି ଯେ ରୁରାଲ ଆଣ୍ଡ ଅର୍ବାନ୍ ପୁଅର, ଆଉ ଗୋଟେ ହେଉଛନ୍ତି ମିଡିଲ୍ କ୍ଲାସ୍। ସେ ମିଡିଲ୍ କ୍ଲାସ୍ ଭିତରେ ଆପଣ upper middle class and middle class, ଆଉ ଜଣେ ହେଉଛନ୍ତି ଅପର କ୍ଲାସ୍। ଇଏ ଯେଉଁ ଆପଣ ଦେଖିଲେ ଯେ urban, sorry, rural and urban poor, ତାଙ୍କ ପାଇଁ ବହୁତ ଷ୍ଟେପ୍ସ ସରକାର ନେଇଛନ୍ତି, ବହୁତ ବଢ଼ିଆ ଷ୍ଟେପ୍ସ। ସେଇଥିପାଇଁ ସେମାନେ ସବୁ ବ୍ଲାଇଣ୍ଡଲି, ଆପଣ ପଞ୍ଚାୟତ ଇଲେକ୍ସନରେ ସେଇଟା ଦେଖିଥିବେ ଆଉ ଇଏରେ ଦେଖିଥିବେ, ବର୍ତ୍ତମାନ ବି ତାର ପଡ଼ିଛି ତାର ଇମ୍ପାକ୍ଟ। ଆଉ ଯେଉଁ ଆପଣ ମିଡିଲ୍ କ୍ଲାସ୍ କହୁଛନ୍ତି ଆଉ ଅପର କ୍ଲାସ୍ କହୁଛନ୍ତି, ତାଙ୍କ ପାଇଁ ସେଇଠି ତାଙ୍କ ପାଇଁ ଯାହା ତ ନିଆ ହେଇଛି ଷ୍ଟେପ୍ସ, କିନ୍ତୁ ଆଉ ଗୋଟେ ବଡ଼ ଫ୍ୟାକ୍ଟର କାମ କରୁଛି, ସେଇଟା ହେଉଛି ନବୀନ ପଟ୍ଟନାୟକ ଫ୍ୟାକ୍ଟର। ନବୀନ ପଟ୍ଟନାୟକ ଫ୍ୟାକ୍ଟର କ'ଣ ନା, ଦେଖିଥିବେ ଆପଣ ଇଣ୍ଡିଆରେ ମିଡିଲ୍ କ୍ଲାସ୍ ଆଉ ଅପର କ୍ଲାସ୍ ସେମାନେ ଅନେଷ୍ଟି ଆଉ ଦୁର୍ନୀତି ଏଗୁଡ଼ା ଭେରି କସିୟସ୍।
ଟଲରେଟ୍ ଆଦୌ
ତେଣୁ ଯୋଉ ନେତା ସେମାନେ ରିଏଲାଇଜ୍ କଲେ ଯେ ନାଇଁ, ଇଏ ଦୁର୍ନୀତି ଖୋର ନୁହେଁ, ଇଏ ଅନେଷ୍ଟ ଆଉ ଇଏ କାମ କରିବ, ଇଏ ଲୋକଙ୍କର ପଇସା ମାରିକି ଖାଇବନି କି ଇଏ ତାର ପରିବାର ବର୍ଗଙ୍କୁ ପ୍ରମୋଟ କରିବନି, ତେଣୁ ତାକୁ ସେମାନେ ଭଲ ପାଆନ୍ତି। ଯୋଉଟାକି ଦେଖନ୍ତୁ ନବୀନ ପଟ୍ଟନାୟକ, ମୁଁ ସେଇଥିପାଇଁ କହିଲି ନବୀନ ପଟ୍ଟନାୟକ ଫ୍ୟାକ୍ଟର।